ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ, ବାଇବିଲ ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ଯେଉଁ ଚେତନାର ବାଣୀ ରହିଛି, ତାହା ହେଉଛି ଗଣନା ପୁସ୍ତକ 14 ପର୍ବ 11 ପଦ। ଗଣନା ପୁସ୍ତକ 14 ପର୍ବ 11 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ସାଧନକାରୀ ପରମେଶ୍ୱର। ଆମମାନଙ୍କ ଜୀବନରେ ଅନେକ ଅସାଧ୍ୟ, ଦୁଃସାଧ୍ୟ ଏବଂ ପ୍ରଭୁ ଅଲୌକିକ ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇ କଢ଼ାଇ ଆଣିଛ। ତୁମଠାରେ ବିଶ୍ୱାସ କରି, ତୁମରି ବାଧ୍ୟ ହୋଇ ତୁମଠାରେ କୃତଜ୍ଞ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ଆଲୋଚନାରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଅତି ବ୍ୟକ୍ତିଗତ ଭାବରେ କଥା କୁହ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏପରିକି ପ୍ରିୟ ପ୍ରଭୁ, ଆମମାନଙ୍କର ଯାହାର ଯାହା କିଛି ମାଗୁଣି ରହିଛି, ତୁମରି ପବିତ୍ର ମଙ୍ଗଳମୟ ସଂକଳ୍ପ ଅନୁସାରେ ପ୍ରଦାନ କରି ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ମୋତେ ମୋ ମନରେ ଗୋଟେ ପ୍ରଶ୍ନ ଜାଗ୍ରତ କଲେ। ମୋ ମନରେ ଏକ ପ୍ରଶ୍ନ ଉଦ୍ରେକ ହେଲା ଯେ ମିଶର ଦେଶରୁ ବାହାର ହୋଇ ଇସ୍ରାଏଲ ଜାତି ପ୍ରତିଜ୍ଞାତ ଦେଶକୁ ଯିବା ବେଳେ ସେମାନେ ଯେଉଁ ଯାତ୍ରାଟି ମାତ୍ର 11 ଦିନର ଯାତ୍ରା ଥିଲା, ସିନୟ ପ୍ରାନ୍ତରରୁ ପ୍ରତିଜ୍ଞାତ ଦେଶ କିଣାନକୁ ଯିବାରେ 11 ଦିନ ଲାଗିବା କଥା, କିନ୍ତୁ ସେମାନଙ୍କୁ କାହିଁକି 40 ବର୍ଷ ଲାଗିଲା? 40 ବର୍ଷ ସେମାନେ କାହିଁକି ପ୍ରାନ୍ତରରେ ଭ୍ରମଣ କଲେ? ମୁଁ ଆପଣମାନଙ୍କ ନିକଟରେ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ଆମେମାନେ ବାଇବେଲ ପାଠ କରୁ, ଏଇ 40 ଶବ୍ଦ, 40 ବର୍ଷ ବା 40 ଦିନ ବା 40 ମାସ, ଏଇ ଶବ୍ଦଟି ବାରମ୍ବାର ଆମମାନଙ୍କର ନିକଟକୁ ଆସେ, ଯାହା ମୋ ଚିନ୍ତାଧାରା ଅନୁସାରେ ଏଇ 40 ଶବ୍ଦଟି ବଡ଼ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଏବଂ ମଧ୍ୟ କଷ୍ଟଦାୟକ ଶବ୍ଦ। କାରଣ ଆମେ ଦେଖୁଛୁ ଯେ ଯେତେବେଳେ ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ପୃଥିବୀରେ 40 ଦିନ ଧରି ବୃଷ୍ଟି ହେଲା। 40 ଦିନ ସେମାନଙ୍କ ପାଇଁ କଠିନ ସମୟ ଥିଲା ଏବଂ ସେହି ସମୟରେ ପୃଥିବୀର ସମସ୍ତ ପ୍ରାଣୀ ବିନଷ୍ଟ ହେଲେ। ଆମେ ମଧ୍ୟ ଦେଖୁଛୁ ଯେ ମୋଶା 40 ବର୍ଷ ବୟସରେ, 40 ବର୍ଷ ଧରି ସେ ଫାରୋଙ୍କ ରାଜପ୍ରାସାଦରେ ଭୋଗ ବିଳାସରେ ଐଶ୍ୱର୍ଯ୍ୟରେ ଜୀବନ କାଟିଲେ ଏବଂ 40 ବର୍ଷ ପରେ ସେ ଯେତେବେଳେ ନିଜ ଚେଷ୍ଟାରେ, ନିଜର ସମୟ ଅନୁସାରେ ବା ନିଜର ସାମର୍ଥ୍ୟ ଅନୁସାରେ ଇସ୍ରାଏଲ ଜାତିକୁ ଉଦ୍ଧାର କରିବା ପାଇଁ ଅଗ୍ରସର ହେଲେ, ଜଣେ ମିସ୍ରୀୟ ଲୋକକୁ ବଧ କଲେ ଏବଂ ଶେଷରେ କଥାଟି ଜଣାପଡ଼ିବାରୁ ସେ ଭୟରେ ପଳାୟନ କଲେ ଏବଂ 40 ବର୍ଷ ପ୍ରାନ୍ତରରେ ତାଙ୍କ ଶ୍ୱଶୁରଙ୍କର ମେଷ ଚରାଇଲେ। ଜଣେ ରାଜକୁମାର, ରାଜପ୍ରାସାଦରେ ଭୋଗ ବିଳାସରେ କାଟିବା ଲୋକ 40 ବର୍ଷ ଧରି ମେଷ ଚରାଇଲେ ପ୍ରାନ୍ତରରେ ଏବଂ ପ୍ରଭୁ ହୁଏତ ତାଙ୍କୁ ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ 40 ବର୍ଷ ମଧ୍ୟ ସେ ଇସ୍ରାଏଲ ଜାତିକୁ ପ୍ରାନ୍ତରରେ ନେତା ଭାବରେ ପରିଚାଳନା ଦେଲେ। 40 days, 40 years, 40 years, 40 years. ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ଇସ୍ରାଏଲ ଜାତି 40 ବର୍ଷ ଧରି ସେମାନେ ପ୍ରାନ୍ତରରେ ଗମନ କଲେ, କିନ୍ତୁ ପ୍ରବେଶ କରିପାରିଲେ ନାହିଁ। ଏବଂ ଆମେ ଦେଖୁ ଯେ ସୀନୟ ପର୍ବତରେ ମୋଶା 40 ଦିନ ଧରି ପ୍ରଭୁଙ୍କ ସହିତ କାଳାତିପାତ କଲେ ଏବଂ ବ୍ୟବସ୍ଥା ପୁସ୍ତକ ଲାଭ କଲେ। ଏବଂ ସେ ଯେତେବେଳେ ଆସୁଛନ୍ତି, ଲୋକମାନଙ୍କର ପ୍ରତିମା ପୂଜା ଦେଖି ସେ ନିୟମ ପ୍ରସ୍ତର ଫଳକକୁ ଭାଙ୍ଗି ଦେଉଛନ୍ତି। ପୁଣି ଥରେ ତାଙ୍କୁ 40 ଦିନ ରାତି ଉପବାସ କରି ସେ ନିୟମ ପୁନର୍ବାର ହାସଲ କରିବାକୁ ପଡ଼ୁଛି। ଆମେମାନେ ଜାଣୁ ଯେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବାପ୍ତିଜିତ ହେବା ପରେ 40 ଦିନ ଧରି ଆତ୍ମାଙ୍କ କର୍ତ୍ତୃତ୍ୱ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ ପ୍ରାନ୍ତରରେ 40 ଡେଜ୍। ଏବଂ ଯୀଶୁଙ୍କର ଯେଉଁ କ୍ରୁଶୀୟ ମୃତ୍ୟୁକୁ ମନେ ପକାଇବା ପାଇଁ କେତୋଟି ମଣ୍ଡଳୀର ଲୋକମାନେ 40 ଦିନ ଧରି ଉପବାସ କରନ୍ତି, ଆସ୍ ୱେନ୍ସଡେ ଠାରୁ ରେଜରେକ୍ସନ୍ ସଣ୍ଡେ ଯାଏ, ପାଉଁଶ ବୁଧବାର ଠାରୁ ପୁନରୁତ୍ଥାନ ରବିବାର ପର୍ଯ୍ୟନ୍ତ 40 ଦିନ ଧରି ସେମାନେ ଉପବାସ କରିଥାନ୍ତି। ତେଣୁ ଏହି 40 ଦିନ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ସମୟ। ଏବଂ ମୋର ଆଜି ଯେଉଁ ପ୍ରସଙ୍ଗ ଥିଲା ଯେ 11 ଦିନର ଯାତ୍ରା କାଦେଶ ବର୍ଣ୍ଣିଆରୁ କିଣାନ ଦେଶକୁ ଯିବା ପାଇଁ ଯେଉଁ 11 ଦିନର ସମୟ, ଅବଶ୍ୟ ବାଇବେଲରେ ବିଭିନ୍ନ ସ୍ଥାନରେ 18ଟି ପ୍ରକାରର କାଦେଶ ବୋଲିକିରି ବର୍ଣ୍ଣନା ରହିଛି, 18 different type of Kadesh. ତେବେ ସେ ଯାହା ବି ହଉ, ସେମାନଙ୍କୁ 40 ବର୍ଷ ସମୟ ଲାଗିବା ଉଚିତ ନଥିଲା। କାହିଁକି ନିର୍ଦ୍ଦିଷ୍ଟ ଭାବରେ 20 ବର୍ଷ ବା 30 ବର୍ଷ ବା 50 ବର୍ଷ ନ ହୋଇକରି 40 ବର୍ଷ କାହିଁକି ହେଲା, ସେ ବିଷୟରେ ଆଜି ଆମେମାନେ ନିଶ୍ଚୟ ଚିନ୍ତା କରିବା। ଏବଂ କାହିଁକି ଏତେ ବିଳମ୍ବ ହେଲା ସେମାନଙ୍କର କିଣାନ ଦେଶରେ ପ୍ରବେଶ କରିବା ପାଇଁ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା ଏବଂ ତହିଁରୁ କିଛି ଶିକ୍ଷା ଲାଭ କରିବା। ସରଳ ଭାବରେ ଆପଣମାନଙ୍କ ନିକଟରେ ମୁଁ ଯେମିତି ଭାବରେ ପାଠ କଲି, ସେ ଅନୁସାରେ କହିବାକୁ ହେଲେ ସେମାନଙ୍କର ଅବାଧ୍ୟତା ଏବଂ ଈଶ୍ୱରଙ୍କ ପ୍ରତି ଅବଜ୍ଞା ଏବଂ ଈଶ୍ୱରଙ୍କଠାରେ ତାଙ୍କର ଅବିଶ୍ୱାସ, ଈଶ୍ୱରଙ୍କର ଶକ୍ତି ଏବଂ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଉପରେ ସେମାନଙ୍କର ଅବିଶ୍ୱାସ, ଈଶ୍ୱରଙ୍କର ମହା ମହା ଆଶ୍ଚର୍ଯ୍ୟ କର୍ମ ସତ୍ତ୍ୱେ ସେମାନଙ୍କର ଅବିଶ୍ୱାସ ହେତୁ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ। ପ୍ରିୟ ବନ୍ଧୁଗଣ, ଆମେ ଜାଣୁ ଯେ ମିଶରରେ ସେମାନେ 430 ବର୍ଷ ଦାସ୍ୟ କର୍ମ କଲେ। ଅଭିଶାପ ହେଇଥିଲା ଅବ୍ରାହମଙ୍କ ନିକଟରେ, ତୁମର ଲୋକମାନେ 400 ବର୍ଷ ଦାସ୍ୟ କର୍ମ କରିବେ, ଆଉ ସେମାନଙ୍କୁ ଆଉ ଅଧିକ 30 ବର୍ଷ, ହୁଏତ ସେମାନେ ପ୍ରାର୍ଥନା କଲେ ନାହିଁ ବୋଲି, କ୍ରନ୍ଦନ କଲେ ନାହିଁ ବୋଲି ଆହୁରି ଅଧିକ 30 ବର୍ଷ ସେମାନଙ୍କ ପାଇଁ ଦାସ୍ୟ କର୍ମର ସମୟ ଥିଲା। କିନ୍ତୁ ଯେତେବେଳେ ମୋଶା ଆସୁଛନ୍ତି ଚିତ୍ରପଟ ମଧ୍ୟକୁ, ଦୃଶ୍ୟପଟ ମଧ୍ୟକୁ, ସେ ପ୍ରଭୁଙ୍କର ଶକ୍ତିରେ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ସାଧନ କରୁଛନ୍ତି ଏବଂ ମିଶରରେ ଦଶଦଣ୍ଡ ପ୍ରଭୁ ଦେଉଛନ୍ତି ଏବଂ ପରାକ୍ରମ ବାହୁ ଦ୍ୱାରା ବିଭିନ୍ନ ଚିହ୍ନ ଏବଂ ଆଶ୍ଚର୍ଯ୍ୟ ଲକ୍ଷଣ ଦ୍ୱାରା ଇସ୍ରାଏଲ ଜାତିକୁ ଉଦ୍ଧାର କରୁଛନ୍ତି। ସେହି ସମୟରେ ଯେତେବେଳେ ସେମାନେ ବାହାର ହୋଇ ଆସୁଛନ୍ତି 6 ଲକ୍ଷ ଲୋକ, ସେହି ସମୟରେ ସେମାନେ ମିଶ୍ରୀୟ ଲୋକମାନଙ୍କର ସମ୍ପତ୍ତି ମଧ୍ୟ ହରଣ କରୁଛନ୍ତି। ସେମାନେ ତାଙ୍କୁ ନିଜ ଇଚ୍ଛାରେ ତାଙ୍କର ସମ୍ପତ୍ତି ଦେଇ ସେମାନଙ୍କୁ ଶୀଘ୍ର ବିଦାୟ କରୁଛନ୍ତି, କାରଣ ସେମାନଙ୍କର ପ୍ରଥମ ଜାତ ସନ୍ତାନ ସଂହାରିତ ହୋଇଥିଲା। ପ୍ରିୟ ବନ୍ଧୁଗଣ, ପ୍ରଭୁ ସୁଫ ସାଗରକୁ ଦୁଇ ଭାଗ କରି ଇସ୍ରାଏଲ ଜାତିକୁ ଶୁଷ୍କ ଭୂମି ମଧ୍ୟରେ ଗମନ କରାଇଲେ, ଅଥଚ ମିଶ୍ରୀୟ ସୈନ୍ୟମାନେ ଯେଉଁମାନେ କି ତାଙ୍କର ପଛେ ପଛେ ଆସୁଥିଲେ, ସେମାନେ ସମୁଦ୍ରରେ ବୁଡ଼ି ମଲେ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ପରବର୍ତ୍ତୀ ସମୟରେ ଜଳ ପାଇଁ ମାରା ବୋଲି ଗୋଟେ ସ୍ଥାନରେ ସେମାନେ ପ୍ରଭୁଙ୍କର ବଚସା କରୁଛନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ସେମାନଙ୍କର ଅଭାବ ଅସୁବିଧା ନିଶ୍ଚିତ ଭାବରେ ହେଉଥିଲା, 6 ଲକ୍ଷ ଲୋକଙ୍କର ଖାଦ୍ୟ, ଏବଂ ସେମାନେ ଖାଦ୍ୟ ଅଭାବ ଭିତରେ ପ୍ରଭୁ ସେମାନଙ୍କୁ ଆହାର ଯୋଗାଇଲେ, ମାନ୍ନା ଯୋଗାଇଲେ, ଯାହାକି ଆମେ ଯାତ୍ରା 16 ପର୍ବରେ ପାଠ କରୁଛୁ। ସ୍ୱର୍ଗରୁ ଅବତୀର୍ଣ୍ଣ ଆହାର ସେମାନଙ୍କୁ ଦିଆଗଲା, ମାନ୍ନା ଯୋଗାଇ ଦିଆଗଲା।
ଏବଂ ପୁଣି ଥରେ ଯେତେବେଳେ ଜଳ ଆସୁ ପାଇଁ ସେମାନଙ୍କର ସମସ୍ୟା ଆସୁଛି, ସେମାନେ ପୁଣି ଥରେ ବଚସା କରୁଛନ୍ତି ଏବଂ ମୋଶା ସେଇ ଶୈଳକୁ ଆଘାତ କରି ଜଳ ସେମାନଙ୍କୁ ଦେଉଛନ୍ତି। ଅମାଲିକମାନେ ଯେତେବେଳେ ସେମାନଙ୍କୁ ଆକ୍ରମଣ କରୁଛନ୍ତି, ମୋଶା ହାତ ଟେକି ପ୍ରାର୍ଥନା କରୁଛନ୍ତି, ଦୁଇ ହାତ ଟେକି ପ୍ରାର୍ଥନା କରୁଛନ୍ତି ଏବଂ ସେମାନଙ୍କର ବିଜୟ ହେଉଛି। ଯାତ୍ରା 20 ପର୍ବରେ ଆମେ ଦେଖୁଛୁ ଯେ ପ୍ରଭୁ କି ପ୍ରକାର ଭାବରେ ସେମାନଙ୍କୁ 10 ଆଜ୍ଞା ଦେଉଛନ୍ତି, ବ୍ୟବସ୍ଥା ଦେଉଛନ୍ତି। ଏବଂ ପ୍ରିୟ ବନ୍ଧୁଗଣ, ତାପରେ ପରେ ସେମାନେ ପୁଣି ଥରେ ବଚସା କରୁଛନ୍ତି, ଆମେ କାକୁଡ଼ି ଖାଇବାକୁ ପାଉନୁ, ରସୁଣ ଖାଉଥିଲୁ, ଅମୁକ ଖାଉଥିଲୁ, ସମୁକ ଖାଉଥିଲୁ, ମାଂସ ଆମକୁ ଖାଇବାକୁ ମିଳୁନି, ଆମକୁ ଏଇଠି ମାରିବା ପାଇଁ ମୋଶା ଆଣିଛନ୍ତି, ଚାଲ ଆମେ ଫେରିଯିବା ମିଶରକୁ। ପ୍ରଭୁ ସେମାନଙ୍କୁ ଭାଟୋଇ ପକ୍ଷୀ ଖାଇବାକୁ ଦେଉଛନ୍ତି। ମାନ୍ନା ଏବଂ ଭାଟୋଇ ପକ୍ଷୀ ସେମାନେ କିଣାନରେ ପ୍ରବେଶ କରିବା ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କୁ ଯୋଗାଇଲେ। ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କର ପାଦ ଫୁଲିଲା ନାହିଁ। ଏଭଳି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେମାନଙ୍କୁ କଢ଼ାଇ ଆଣିଲେ ମୋଶାଙ୍କ ନେତୃତ୍ୱ ଦ୍ୱାରା, ମୋଶା ଏବଂ ହାରୋଣଙ୍କର ନେତୃତ୍ୱ। ଏବଂ ସେ ମୋଶା ଯିଏକି ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି ଥିଲେ ବୋଲି ଗଣନା 12 ପର୍ବ 2 ପଦରେ ଲେଖାଯାଏ, ସେଇ ମୋଶା ଜଣେ କୁଶିଆ ନାରୀକୁ ବିବାହ କରିଥିଲେ ବୋଲି ତାଙ୍କୁ ସମାଲୋଚନା କଲେ ତାଙ୍କର ନିଜର ଭାଇ ଭଉଣୀ ହାରୋଣ ଏବଂ ମରିୟମ। ଏବଂ ମରିୟମ 7 ଦିନ ଧରି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସେ ବିଚ୍ଛିନ୍ନ ବା ପୃଥକୀକୃତ ଜୀବନ କାଟିଲା। ତେଣୁ ଆମେମାନେ ଦେଖୁଛୁ ଯେ ପ୍ରତ୍ୟେକ ସ୍ତରରେ ଇସ୍ରାଏଲର ଲୋକମାନେ ବଚସା କରିଚାଲିଛନ୍ତି, ଇସ୍ରାଏଲ ଲୋକମାନେ ବିରୁଦ୍ଧରେ କହିଚାଲିଛନ୍ତି, ମୋଶାଙ୍କ ବିରୁଦ୍ଧରେ କେତେବେଳେ ତ ପ୍ରଭୁଙ୍କ ବିରୁଦ୍ଧରେ କେତେବେଳେ, ସବୁବେଳେ ବିରୁଦ୍ଧାଚରଣ କରିଚାଲିଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଏହା କହିବାକୁ ଚାହେଁ ଯେ ପ୍ରଭୁଙ୍କର ସବୁ ଆଶୀର୍ବାଦ ପାଇକି ମଧ୍ୟ ସେମାନେ ସମାଲୋଚନା କରୁଛନ୍ତି। 12 ଜଣ ଗୁପ୍ତଚର 40 ଦିନ ଧରି କିଣାନରେ ଦେଶ ଅନୁସନ୍ଧାନ କଲେ ଏବଂ ସେମାନଙ୍କର ମଧ୍ୟରୁ 10 ଜଣ ଫେରି ଆସୁଛନ୍ତି ଏବଂ ସେମାନେ ଦ୍ରାକ୍ଷା ଫଳ କେଣ୍ଡା ନେଇକି ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେଇ ସ୍ଥାନରେ ଦୁର୍ଗ ପ୍ରାଚୀର ବିଶିଷ୍ଟ ଜାଗାରେ ଅନାକୀୟମାନେ ବାସ କରନ୍ତି, ସେମାନେ ଡେଙ୍ଗା ଏବଂ ସେମାନେ ବଳବାନ, ଆମେ ସେମାନଙ୍କୁ ପରାସ୍ତ କରିପାରିବୁ ନାହିଁ, ସେମାନଙ୍କ ଦୃଷ୍ଟିରେ ଆମେ ଫଡ଼ିଙ୍ଗ ଭଳି ଦେଖାଗଲୁ, ଆମେ ସେଇ ସବୁ ଫେରି ଆସିବା। କିନ୍ତୁ କେବଳ ଦୁଇ ଜଣ ବ୍ୟକ୍ତି କାଲେବ ଏବଂ ଯିହୋଶୂୟ, ସେମାନେ କହିଲେ ଯେ ପ୍ରଭୁଙ୍କର ଶକ୍ତିରେ ଆମେ ସେମାନଙ୍କୁ ପରାଜିତ କରିପାରିବା ଏବଂ ଜୟଲାଭ କରିପାରିବା, ଦେଶ ଅଧିକାର କରିପାରିବା। ପ୍ରିୟ ବନ୍ଧୁଗଣ, କିନ୍ତୁ ଆମେ ଯଦି ପଢ଼ିବା ଗଣନା 14 ପର୍ବ, ସେହି ସ୍ଥାନରେ ଆମେ ଦେଖୁଛୁ ଯେ ଇସ୍ରାଏଲର ସନ୍ତାନମାନେ ମିଶରକୁ ଫେରିଯିବା ପାଇଁ, ଯେଉଁଠି ସେମାନେ ଦାସ୍ୟକର୍ମ କରୁଥିଲେ ସେଇ ସ୍ଥାନକୁ ଫେରିଯିବା ପାଇଁ ସେମାନେ ନିଜ ପାଇଁ ଗୋଟେ ପ୍ରଧାନ ବା ଗୋଟେ ଲିଡର ଖୋଜିବା ଆରମ୍ଭ କଲେ, ଯିଏକି ସେମାନଙ୍କୁ କଢ଼ାଇ ନେବ ପୁଣି ଥରେ ମିଶରକୁ ଫେରିଯିବା ପାଇଁ। ଏବଂ ସେମାନେ ଯେତେବେଳେ ଯିହୋଶୂୟ ଏବଂ କାଲେବ ସେମାନଙ୍କୁ ପରାମର୍ଶ ଦେଲେ ଯେ ଆମେ ପାରିବା, ଆମେ ପ୍ରଭୁଙ୍କର ଶକ୍ତିରେ ଦେଶ ଜୟ କରିପାରିବା, ସେମାନଙ୍କୁ ମଧ୍ୟ ପଥର ଫୋପାଡ଼ି ମାରିଦେବା ପାଇଁ ଚେଷ୍ଟା କଲେ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କାହିଁକି 40 ବର୍ଷ ଧରି ସେମାନେ ପ୍ରାନ୍ତରରେ ଭ୍ରମଣ କଲେ ଏବଂ ମଲେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ 14 ପର୍ବର 34 ପଦରେ, ତୁମେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏହି ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ। ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ପାଇଁ ସେମାନଙ୍କୁ ଗୋଟିଏ ବର୍ଷ, ଏଭଳି ଭାବରେ 40 ବର୍ଷ ସେମାନଙ୍କୁ ପ୍ରାନ୍ତରରେ ଜୀବନ କାଟିବାକୁ ପଡ଼ିଲା। ଏବଂ ଶେଷରେ ଯେଉଁ 20 ବର୍ଷରୁ ଅଧିକ ଲୋକମାନେ ସେମାନେ ପ୍ରାନ୍ତରରେ ଈଶ୍ୱରଙ୍କର ବିରୁଦ୍ଧରେ ବଚସା କରୁଥିଲେ, ସେମାନଙ୍କର ମୃତ୍ୟୁ ହେଲା, ସେମାନଙ୍କର ଶବ ପ୍ରାନ୍ତରରେ ପଡ଼ିଲା। ଆଜି ମୁଁ କହିବାକୁ ଚାହେଁ ଯେ ଆମମାନଙ୍କ ମଧ୍ୟରୁ ଏମିତି କିଏ ଅଛି ଯିଏକି କହିବ ଯେ ମୁଁ ପ୍ରଭୁଙ୍କର କୌଣସି ଆଶୀର୍ବାଦ ପାଇନି, ପ୍ରଭୁ ମୋ ଜୀବନରେ ଏବଂ ମୋର ପରିବାର ଜୀବନରେ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି? ଆମେମାନେ କ'ଣ ଆମ ଜୀବନରେ ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ମଙ୍ଗଳଦାନକୁ ଗଣନା କରି ଚାଲିଛୁ କି? Count your blessings and name them one by one. ପ୍ରତିଦିନ କେତେ ଆଶୀର୍ବାଦ ମଙ୍ଗଳଦାନ ଆମେ ପ୍ରଭୁଙ୍କଠାରୁ ପାଉଛୁ, କିନ୍ତୁ ଆମେମାନେ ଭୁଲି ଯାଉଛୁ ଏବଂ ଅତି ସହଜରେ ଆମେ କୃତଜ୍ଞ ହେବା ବଦଳରେ କୃତଘ୍ନ ହେଉଛୁ, ବଚସା କରୁଛୁ, ପ୍ରଭୁଙ୍କ ଉପରେ ନିର୍ଭର କରୁନାହୁଁ। ପ୍ରଭୁଙ୍କର ବାକ୍ୟରେ ପ୍ରଥମ ସାମୁଏଲ 15 ପର୍ବ 22 ପଦରେ ଏବଂ 23 ପଦରେ ସାମୁଏଲ ଶାଉଲଙ୍କୁ କହୁଛନ୍ତି, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ବର୍ତ୍ତମାନ ଯୁଗକୁ କଳିଯୁଗ କୁହାହେଉଛି, କିନ୍ତୁ ଆମେମାନେ ଖ୍ରୀଷ୍ଟିଆନ ମାନେ କହୁଛୁ ତାହା ଅନୁଗ୍ରହର ଯୁଗ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହର ଯୁଗରେ ରଖିଛନ୍ତି, କିନ୍ତୁ ଈଶ୍ୱରଙ୍କର ବିଚାରର ଦିନ, ବିଚାରର ଯୁଗ ଆସୁଛି। ଆମେମାନେ ପୁଣି ଥରେ ସେଇ ପାପପୂର୍ଣ୍ଣ ଜୀବନ କାଟିବା ପାଇଁ ମିଶରକୁ ଫେରିଯିବା ପାଇଁ ଚାହୁଁଛୁ? ଆମେମାନେ ବାରମ୍ବାର ପାପ କରିବାକୁ ଚାହୁଁଛୁ ନା କାଲେବ ଏବଂ ଯିହୋଶୂୟଙ୍କ ଭଳିଆ ବିଶ୍ୱାସର ପଦକ୍ଷେପ ନେଇ ପ୍ରଭୁଙ୍କର ଶକ୍ତିରେ ଆଗକୁ ଆଗ ବିଜୟୀ ଜୀବନ କାଟିବା ପାଇଁ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ଏବଂ ନିର୍ଭର କରୁଛୁ? ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଶକ୍ତିରେ, ତୁମରି ସାହାଯ୍ୟରେ, ତୁମଠାରେ ବିଶ୍ୱାସରେ ଜୀବନର ସଂଗ୍ରାମରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।